ହ୍ୟାଲୋ ଫ୍ରେଣ୍ଡସ୍, ତ ଆଜି ଏଇଠି ବନଉଛି କାଞ୍ଚନ ଫୁଲର ପକୋଡ଼ା। ତ ମୋତେ ଆଣିଥିଲେ, ଦେଇଥିଲେ ରାଜ କାଞ୍ଚନ ଫୁଲ ଚଟଣି, ମାନେ ତାଙ୍କର ସୋରିଷ ମସଲା ଦେଇ କରନ୍ତି। ତ ମୁଁ ଏ ଫୁଲ ହିଁ ଭଲ ପାଏନି, କାହିଁକିନା ମୁଁ ଭାବେ କି ଏଇଟା ଠାକୁରଙ୍କ ପାଇଁ ଲାଗେ। କିନ୍ତୁ କେଉଁଆଡ଼େ କାଞ୍ଚନ ଫୁଲ ହୁଏ, ରେସିପି କରନ୍ତି, ପ୍ଲିଜ୍ ମୋତେ କମେଣ୍ଟ କରି କହିବେ। ତ ଏଇଠି କାଞ୍ଚନ ଫୁଲ ନେଇ ଆସିଲେ, ତାକୁ ଭଲସେ ହ୍ୱାଇଟ୍ କେଶରଟା ତା'ର ବାହାର କରିଦେଇ ଧୋଇ ଧାଇ ଦେଲି। ଏଇଠି ବେସନ ଟିକେ ନେଲି, ଲଙ୍କାଗୁଣ୍ଡ, ହଳଦୀ, ଲୁଣ ଆଉ କିଛି ମାନେ ଛେଚା ଅଦା ଦେଇକିନା ତାକୁ ଭଲସେ ମିକ୍ସ କରିକିନା ପୁରା ଗୋଟେ ପେଷ୍ଟ ବନେଇଦେଲି। ତାପରେ ତା ଦେହରେ କାଞ୍ଚନ ଫୁଲ ଭଲସେ ବାଛି ବୁଛି ଧୋଇ ଧାଇ ଦେଇଥିଲି, ତାକୁ ପକାଇ ଦେଇକିନା ଏଇଠି ଯେମିତି ଆମର ଛଣାଛଣି ଯେମିତି କରନ୍ତି ବରା ଫରା, ସେମିତି ସେଇ ଟାଇପ୍ର କରିକିନା ଛାଣିଦେଲି। ତ କାଞ୍ଚନ ଫୁଲ ତ ମୁଁ ଖାଇନି, ଯାହା ବି ଟିକେ ଟେଷ୍ଟ କଲି, ଭଲ ତ ଲାଗୁଥିଲା। ଆପଣମାନେ ଯଦି କରନ୍ତି ତାହେଲେ ମୋତେ କମେଣ୍ଟ କରି କହିବେ। ମୋ ଝିଅ ଏଇଠି କହୁଛି। ଆଉ ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି କାଞ୍ଚନ ଫୁଲ। ଆଉ ମୋ ଝିଅ ତ ଆଦେହରୁ 5-6ଟା ଖଣ୍ଡେ ହିଁ ଖାଇ ଦେଇଛି। ଆଉ